ଆଜି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଫାଇନାଲ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ନୈରାଶ୍ୟଜନକ ଖବର। ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ଆହତ ହୋଇଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ଅଭ୍ୟାସ କରୁଥିବା ସମୟରେ ବିରାଟ ଆହତ ହୋଇଥିବା ଏକ ରିପୋର୍ଟରୁ କୁହାଯାଇଛି। ନେଟ୍ସରେ ପେସ୍ ବୋଲିଂକୁ ସାମ୍ନା କରୁଥିବା ବେଳେ ବିରାଟଙ୍କ ଆଣ୍ଠୁ ନିକଟରେ ବଲ୍ ବାଜିଥିଲା। ଏହାପରେ ବିରାଟ ଆଉ ଅଭ୍ୟାସ କରିନଥିଲେ। ସଙ୍ଗେ ସଙ୍ଗେ ଟିମ୍ ଇଣ୍ଡିଆର ଫିଜିଓ ଷ୍ଟାଫ୍ ବିରାଟଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବଲ୍ ବାଜିଥିବା ସ୍ଥାନରେ ସ୍ପ୍ରେ କରିଥିଲେ। ଏଥିସହିତ ବିରାଟଙ୍କ ଆଣ୍ଠୁ ଉପରେ ଏକ ବ୍ୟାଣ୍ଡେଜ୍ ବାନ୍ଧିଥିଲେ। ତେବେ ଆହତ ହେବା ପରେ ବି ବିରାଟଙ୍କ ମନୋବଳ ପୂର୍ବ ଭଳି ରହିଥିଲା। ସେ ପଡ଼ିଆରେ ଉପସ୍ଥିତ ରହିଥିବା ସହ ଅଭ୍ୟାସ ସେସନକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତେବେ ବିରାଟଙ୍କ ଆହତ ଖବର ପାଇବା ପରେ କୋଟି କୋଟି ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ଲାଗିଥିଲା ଏକ ଶକ୍ତ ଝଟକା। ବିରାଟଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ ଫାଇନାଲ ମ୍ୟାଚ୍ର ମୁକାବିଲା ଉପରେ ଏହାର ପ୍ରଭାବ ପଡ଼ିବନି ତ, ଏଭଳି ଅନେକ ପ୍ରଶ୍ନ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରିଥିଲା। ତେବେ ବିରାଟ ସାମାନ୍ୟ ଆହତ ହୋଇଛନ୍ତି, ତାହା ସେତେଟା ଗୁରୁତର ନୁହେଁ। ଫାଇନାଲ ମ୍ୟାଚ୍ ପାଇଁ ବିରାଟ ଫିଟ୍ ହୋଇଯିବେ ବୋଲି ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ ସୂଚନା ଦେଇଛନ୍ତି।